ଚତୁର୍ଥ ଦିନରେ ମା ଘଣ୍ଟାଶୁଣିଙ୍କ ମନ୍ଦିରକୁ ଆସିଲା ଦୀପ, ଦିଆରୀଙ୍କୁ ମା ହେଲେ ଆବିର୍ଭାବ। ଟିଟଲାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣିଙ୍କ ମନ୍ଦିରକୁ ଶନିବାର ସନ୍ଧ୍ୟାରେ ଆସିଲା ଚତୁର୍ଥ ଦୀପ। ମା ଆସୁଥିବା ଦିଆରୀଙ୍କୁ ପ୍ରଥମେ ମନ୍ଦିର ଭିତରକୁ ନେବା ପରେ ମା ଘଣ୍ଟାଶୁଣିଙ୍କୁ ହଳଦୀ, ଚୁଆ, ଚନ୍ଦନ, କସ୍ତୁରୀ, ଗୋର୍ଚନା ମିଶାଇ ମାଜଣା କରାଗଲା। ତାପରେ ଅରୁଆ ଚାଉଳ, ବେଲପତ୍ର, ଦୁବ, ଦହନା ପତ୍ର, କ୍ଷୀରରେ ଶୁକଲ ପୂଜା କରାଯାଇଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ମାର୍ଜନା କରିବା ପରେ ପୂଜାବିଧି ସମ୍ପନ୍ନ ହୋଇ ପୁଣି ପୂଜକଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ 29 ତାରିଖ ହେବ ମହାଅଷ୍ଟମୀ ହୋମ ଏବଂ 30 ତାରିଖରେ ହେବ ନବମୀ ଯାତ୍ରା ବୋଲି ସୂଚନା ଦେଇଛନ୍ତି ମନ୍ଦିର ପୂଜକ ରାୟସିଂ ପାତ୍ର। ସେହିପରି ମା ଘଣ୍ଟାଶୁଣି ସେବା ସମିତିର କାର୍ଯ୍ୟକର୍ତ୍ତା ସୁନୀଲ ଆଚାର୍ଯ୍ୟ ନବମୀ ଯାତ୍ରା ପାଇଁ କ'ଣ କ'ଣ କରାଯିବ ସେ ନେଇ ସୂଚନା ଦେଇଛନ୍ତି।
ଘଣ୍ଟାଶୁଣି ପୂଜକ ସକାଳ ଏଟା ଇହାଦେ ହଳଦୀ, ଚୁଆ, ଚନ୍ଦନ, କସ୍ତୁରୀ, ଗୋରଚନା ସବୁ ମିଶେଇ କରି ମାର୍ଜନା ପହଲା କରାହେଲା। ତାର୍ ବାଦରେ ଅରୁଆ ଚାଉଳ, ବେଲପତର, ଦୁବ, ଦହନା ପତର, କ୍ଷୀରରେ ଶୁକଲ ପୂଜା ଏଇଟା ଚାଲୁଛେ। ନବରାତ୍ରି ଚାଲୁଛେ ଗୋଟେ ବେଲା 9 ଦିନ ତକ୍। ଏଟା କେତେ 22 ତାରିଖ, 24 ତାରିଖ, ଏଇଟା 22 ତାରିଖରୁ ଚାଲୁଛେ। 22ରୁ ଆରମ୍ଭ ହେଇଛେ, 30 ତାରିଖ ହେବା ନବମୀ ହୋମ, 29 ତାରିଖ ମହାଅଷ୍ଟମୀ ହୋମ, 30 ତାରିଖ ବଳିଦାନ।
ଜୟ ମା ଘଣ୍ଟାଶୁନି। ଆଜି ମା ଘଣ୍ଟାଶୁଣିଙ୍କ ମନ୍ଦିରକେ ଚତୁର୍ଥ ଦିନ ଦୀପ ହେଲା ଏବଂ ଆଜି ଦିଆରୀ ଆସିଥିଲେ। ଦିଆରୀଙ୍କୁ ମା ଆବିର୍ଭାବ ହେଲେ, ମା ଆସିଥିଲେ। ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇକରି ଆଶୀର୍ବାଦ ଦେଲେ ଏବଂ ତାଙ୍କର ଯେନ୍ ଆଗାମୀ 30 ତାରିଖ ମଙ୍ଗଳବାର ଦିନ ଯେନ୍ ନବମୀ, ପ୍ରସିଦ୍ଧ ମା ଘଣ୍ଟାଶୁଣିଙ୍କର ନବମୀ ଯାତ୍ରା ଅଛି, କେନ୍ତାକିରି ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କଲେ ଏବଂ କେନ୍ତାକିରି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାତ୍ରାରେ ସାମିଲ ହେବା ପାଇଁ କହିଲେ। ଏବଂ ଏଇ ଯାତ୍ରାରେ ମାଙ୍କର ପାରମ୍ପରିକ ବାଦ୍ୟ ସହିତ ଆହୁରି 7ଟି ପାରମ୍ପରିକ ବାଦ୍ୟ ଅଛେ ଏବଂ ବିଭିନ୍ନ ପ୍ରକାରର କ୍ୟାରେକ୍ଟର ମାନେ, ଯେନ୍ତାକି ଗରିଆ ନାଚ ହେଲା, ନିଆଁ ଖେଳ ହେଲା, ପୁରୀର ନିଆଁ ଖେଳ, ଗରିଆ ନାଚ, ଏମିତି ପ୍ରକାର ଆକର୍ଷଣୀୟ ଜିନିଷ ଅଛି। ଅର୍ଣ୍ଣଭୋଗ ଅଛି। ଅର୍ଣ୍ଣଭୋଗ ବି ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିକିରି ଖାଇପାରିବେ। ଏବଂ ଇ ଆମ ମା ନବମୀଙ୍କର ଯାତ୍ରାରେ, ମା ଘଣ୍ଟାଶୁଣୀଙ୍କ ଯାତ୍ରାରେ ଆମ ଅଞ୍ଚଳ ତଥା ସୀମାନ୍ତର ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟର ଲୋକ ବି ମାଙ୍କର ଆସ୍ଥା, ମାଙ୍କ ପାଦ ତଳେ ଆଇକିରି ନବମୀ ଦିନ ଦର୍ଶନ କରସନ୍ ଏବଂ ମା ସହର ପରିକ୍ରମା କରିକିରି ତାର ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରସନ୍। ଜୟ ମା ଘଣ୍ଟାଶୁଣି।
ଜୟ ମା ଘଣ୍ଟାଶୁନି। ଆଜି ପବିତ୍ର ମା ଘଣ୍ଟାଶୁନିଙ୍କର ମହା ଯେଉଁ ନବରାତ୍ର ଚାଲିଛେ, ଆଜି ଷଷ୍ଠୀ, ଷଷ୍ଠ ପୂଜା। ଆଜି ମାଙ୍କର ଦୀପ ଗୌନ୍ତିଆ ରାୟସିଂ ଦାଦା ଘରୁ ବାହାରିକିରି ଆସିକିରି ମନ୍ଦିର ପ୍ରବେଶ କଲେ। ଆଜି ମାଙ୍କର ପ୍ରଥମ ଦେବୀ ଯେନ୍ଟାକି ମା ଆଜି ଇନେ ଦର୍ଶନ ଦେଲେ ସମସ୍ତ ଭକ୍ତମାନକେ। ମୁଇଁ ଆଶା କରୁଛେଁ, ଏ ବର୍ଷ ଶାନ୍ତି, ମୈତ୍ରୀ, ସଦ୍ଭାବନା, ବିକାଶର ସହିତ ମା ଘଣ୍ଟାଶୁନିଙ୍କର ଯାତ୍ରା ମହାସମାରୋହରେ ପାଳିତ ହେଉଛି ଏବଂ ହେବା। ଏଣୁକରି ଟିଟଲାଗଡ଼ ଜନସାଧାରଣଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମା ଘଣ୍ଟାଶୁନିଙ୍କର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛୁ। ଆଗାମୀ ସୋମବାର ଦିନ ଅଷ୍ଟମୀ ପୂଜା ହୋମ ଅଛେ ଏବଂ ମଙ୍ଗଳବାର ଦିନ ମାଙ୍କର ନବମୀ ଯାତ୍ରାରେ ସମସ୍ତ ଭକ୍ତମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ତଥା ନିବେଦନ କରୁଛୁ। ଜୟ ମା ଘଣ୍ଟାଶୁନି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।